ଆଜି ସାଧାରଣତନ୍ତ୍ର ଦିବସର ଫୁଲ୍ ଡ୍ରେସ୍ ରିହର୍ସାଲ ମାନ୍ୟବର ଡିଜିପି ତାର ସାଲ୍ୟୁଟ୍ ନେଇଛନ୍ତି। 43 ମାର୍ଚିଂ କଣ୍ଟିଜେଣ୍ଟ ଏହି ପରେଡ୍ ଭିତରେ ରହିଛନ୍ତି ଏବଂ 8ଟା ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛନ୍ତି। ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଦେଖିଲା ପରେ ମାନ୍ୟବର ଡିଜିପି କିଛି ଇମ୍ପ୍ରୁଭମେଣ୍ଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ପୁଲିସ ବାହିନୀ, ସିଏପିଏଫ୍, ଆର୍ମି କଣ୍ଟିଜେଣ୍ଟ ଏବଂ ସ୍କୁଲର ବିଦ୍ୟାର୍ଥୀମାନେ ତାକୁ ନୋଟ୍ କରିଛନ୍ତି। ଆଜି ଆମେ ପ୍ରସ୍ତୁତ ଅଛୁ, ଯେମିତି ଆମେ ସାଧାରଣତନ୍ତ୍ର ଦିବସରେ ବଢ଼ିଆ ପରେଡ୍ ଦେଖାଇ ପାରିବୁ। ଆଉ ଏହା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଉଲ୍ଲାସ ଏବଂ ପ୍ରସନ୍ନତାର ବିଷୟ ଅଛି। ଯେଉଁମାନେ ଏଠି ପାର୍ଟିସିପେଟ୍ କରୁଛନ୍ତି, ସେ ପିଲାମାନେ ବି ବହୁତ ପ୍ରସନ୍ନ ଅଛନ୍ତି। ସେମାନେ ତାଙ୍କର ପୁରା ପ୍ରୟାସ କରୁଛନ୍ତି ବଢ଼ିଆ ପରେଡ୍ କରିବା ପାଇଁ।
ସାର୍, ରାଜ୍ୟସ୍ତରୀୟ ପ୍ୟାରେଡରେ ସୁରକ୍ଷା ବ୍ୟବସ୍ଥା କଣ କେମିତି କରାଯାଉଛି?
ସୁରକ୍ଷା ବ୍ୟବସ୍ଥାରେ ପାଖାପାଖି 14 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବ। ବିଭିନ୍ନ ଦିଗରେ ଯେଉଁ ଆମର ଆଣ୍ଟି ସାବୋଟାଜ ଚେକ୍ ଏବଂ ଆଡଭାନ୍ସ ସିକ୍ୟୁରିଟି ମେଜର୍ସ ଦରକାର ହୁଏ, ସେଟା କରାଯାଏ। ତାର ଗୋଟେ ଷ୍ଟାଣ୍ଡାର୍ଡ ଡ୍ରିଲ୍ ଅଛି, ସେ ଷ୍ଟାଣ୍ଡାର୍ଡ ଡ୍ରିଲଟା ପାଳନ କରାଯିବ।
ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍, ରାଜ୍ୟସ୍ତରୀୟ ପ୍ୟାରେଡ୍ ପାଇଁ କମିଶନରେଟ୍ ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାହେଇଛି। ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଥିଲା। ଆମର ମାନ୍ୟ ଡିଜିପି ମହୋଦୟ ଆଜି ଆସିକରି ଫୁଲ୍ ଡ୍ରେସ୍ ରିହର୍ସାଲର ଇନ୍ସପେକ୍ସନ କରିଥିଲେ। ସେ ବି ଆମକୁ ସୁଚିନ୍ତିତ ତାଙ୍କର ମତାମତ ମଧ୍ୟ ଦେଇଛନ୍ତି, କେମିତି ଆହୁରି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ ଏବଂ ପ୍ୟାରେଡଟାକୁ ଚିତ୍ତାକର୍ଷକ କରାଯାଇପାରିବ। ତତ୍ସଙ୍ଗେ ସଙ୍ଗେ ଆମେ ଯେହେତୁ ଏଇଟା ରାଜ୍ୟସ୍ତରୀୟ ପ୍ୟାରେଡ୍, ଆମେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠି ଗ୍ରହଣ କରାହେଇଛି। ମାନ୍ୟବର ମହାମହିମ ରାଜ୍ୟପାଳ ଆସିକରି ପ୍ୟାରେଡର ଅଭିବାଦନ ଗ୍ରହଣ କରିବେ। ତାଙ୍କ ପାଇଁ ଭିଭିଆଇପି ପାଇଁ ସିକ୍ୟୁରିଟି, ସ୍ପେଶାଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଠି ଟ୍ରାଫିକ୍ର ସ୍ମୁଥ ମୁଭମେଣ୍ଟ ପାଇଁ, ଭେହିକିଲ୍ ମୁଭମେଣ୍ଟ ପାଇଁ, ଗେଷ୍ଟ ମାନେ ଯେ ଆସିବେ, ଯେଉଁ ପବ୍ଲିକ ମାନଙ୍କୁ ବସିବା ସ୍ଥାନରେ ସେଠି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଆଣ୍ଟି ସାବୋଟାଜ ଚେକ୍ ଆଉ ଅନ୍ୟାନ୍ୟ ପ୍ରୋଫାଇଲାକ୍ଟିକ୍ ମେଜର୍ସ, ଯେଉଁଟା ସମସ୍ତ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ପୂର୍ବରୁ ନିଆଯାଇଥାଏ, ପୁଲିସ ତାର ବ୍ୟବସ୍ଥା ଆଗରୁ ଗ୍ରହଣ କରିଛି ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ହଁ, ସକାଳୁ ଗୋଟେ ଆମର ସେ ପ୍ରକାରର ଗୋଟେ ଖବର ଆମର ହସ୍ତଗତ ହେଇଛି। ପୁଲିସ ଟିମ୍ ଅଲରେଡି ପହଞ୍ଚିଛି, ଆମର ସାଇଣ୍ଟିଫିକ୍ ଟିମ୍। ସେଟା ଆଇଦର ଲୋକାଲ ମିସକ୍ରିଏଣ୍ଟସ୍ ନା ଆଉ କିଏ, ତାର ତଦନ୍ତ ଚାଲିଛି ଆଉ ଗୋଟେ ସ୍ପେଶାଲ ଟିମ୍ ତାର ତଦନ୍ତ କରୁଛି। ଧନ୍ୟବାଦ।